ଉପରେ ବିଶେଷ କରି ଏମାନେ ଟଙ୍କା ଲଗାଉଥିଲେ?
ଆମେ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଝାଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ଜୁଆ ଖେଳର ଗୋଟେ ଆମେ ସନ୍ଧାନ ପାଇଥିଲୁ। ଜୁଆ ଖେଳ ସନ୍ଧାନ ପାଇଲା ପରେ ମୁଁ, IIC ଏବଂ ସେ ଚିରଞ୍ଜୀବ ରାଉତ ଏବଂ ଅନ୍ୟ ଷ୍ଟାଫ୍ ମାନେ ସେଇକି ଝାଡ଼େଶ୍ୱରପୁର ବସ୍ତିରେ ରେଡ଼୍ କରିଥିଲୁ। ରେଡ଼୍ କରିବା ସମୟରେ ଆମେ 12 ଜଣଙ୍କୁ ଧରିଥିଲୁ। 9ଟି ମୋଟରସାଇକେଲ ସିଜର ହେଇଥିଲା। 15,260 ଟଙ୍କା ସିଜର ହେଇଛି। ତା ଭିତରେ 9ଟି ମୋବାଇଲ ଫୋନ୍ ସିଜର ହେଇଛି। ଆଉ ସିଜର ହେଲା ପରେ ସମସ୍ତଙ୍କୁ ଆରେଷ୍ଟ କରାହେଇଛି ଏବଂ ସେମାନେ ଆଜି ଫରୱାର୍ଡ଼ ହେବେ।
ଗେମ୍ବଲିଂ ମାନେ କେମିତି କ'ଣ ଖେଳୁଥିଲେ ଯେ କୁହାଯାଉଛି ମୋବାଇଲରେ, ଆଉ ବିଶେଷ କରି
ମୋବାଇଲରେ ତାଙ୍କର ଖେଳ ଥିଲା, ପ୍ଲସ୍ ପଇସାରେ ବି ତାଙ୍କର ଖେଳ ହେଉଥିଲା। ମୋବାଇଲରେ ବି ତାଙ୍କର ଅନଲାଇନ୍ ଖେଳ ବି।
ବାଇ ଫୋନରେ ଟଙ୍କା ଲାଗୁଥିଲା?
ଟଙ୍କା ବି ଲାଗୁଥିଲା, କିନ୍ତୁ ମଦୁରା 260 ଟଙ୍କା ସିଜର ହେଇଛି ଅନଲାଇନ୍ ଏ ସ୍ପଟ୍ରୁ।
ସାର୍, ଆଉ ଗୋଟେ ଅଭିଯୋଗ ହେଉଛି ଯେ ଜାତୀୟ ଅନ୍ତର୍ଜାତୀୟ ଖେଳ ସମୟରେ ମଧ୍ୟ ଏଠି ଟଙ୍କା ଲାଗେ, ସେଇ ତା IPL ହଉ।
ସେଟାକୁ ତ ଆମେ ଜାଣିନୁ, କିନ୍ତୁ ସେଟାକୁ ଆମେ ଯେଉଁଟା ଅଭିଯୋଗ ହେଉଛି ସେଟାକୁ ଆମେ ଇନକ୍ୱାରି କରିବୁ।
ଖାଲି ଏ ଜାଗାରେ ନୁହେଁ, ଜଳେଶ୍ୱରର ଯେଉଁ ଅଗ୍ରୱାଲା ଛକ ରହିଛି ସେଠି ମଧ୍ୟ ଜୁଆ ଖେଳ ହେଉଛି।
ସେଟା ଆମେ ଖବର ପାଇନୁ, ଆପଣମାନଙ୍କଠୁ ଆମେ ଶୁଣିଲୁ ଏବଂ ଖବର ପାଇଲୁ ତ ଆମେ ବି ଦେଖିବୁ, ଯେମିତି ହେଲେ ତାକୁ ରେଡ୍ କରିକି ଧରିବୁ ଚେଷ୍ଟା କରିବୁ।